ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ। ବନ୍ତଳି ଗାଁ ପଞ୍ଚାୟତ ସାଗେଣା ନିକଟରୁ ବାଲିପୁଟା ପର୍ଯ୍ୟନ୍ତ 18 କୋଟି 64 ଲକ୍ଷ 88 ହଜାର ଟଙ୍କା ବ୍ୟୟ ଅଟକଳରେ ନୂଆ ନଈ ଉପରେ 129 ମିଟର ବିଜୁ ସେତୁ ନିର୍ମାଣ ହେଉଛି। ସେହିପରି ରାହଙ୍ଗ ଗରଡ଼ ପଞ୍ଚାୟତ ଖଣ୍ଡସାହି ନିକଟରୁ ଆଳେଇ ପର୍ଯ୍ୟନ୍ତ 8 କୋଟିର ରାସ୍ତା, କୁଆଁପଡ଼ାଠାରୁ ମଦରଙ୍ଗ ଆଳେସି 11 କୋଟି ଟଙ୍କାର ରାସ୍ତା, ଡଭାରଠାରୁ ସନ୍ତରସ 18 କୋଟି ଟଙ୍କା ବ୍ୟୟରେ ରାସ୍ତା, ଏହିପରି ଭାବରେ ସମୁଦାୟ 7ଟି ପ୍ରକଳ୍ପରେ 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା। ନୂଆ ନଈ ଉପରେ ଆଜି ଟେଣ୍ଡର ପ୍ରକ୍ରିୟା ସରିଛି। 18 କୋଟି 66 ଲକ୍ଷ ଟଙ୍କାର ଟେଣ୍ଡର ପ୍ରକ୍ରିୟା ସରିଛି। ବିରଜା କନଷ୍ଟ୍ରକ୍ସନ୍ ଯିଏ ତାର କାର୍ଯ୍ୟକ୍ରମ ପାଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ପାଇଁ ଯାଉଛି। ଏଇଟା ଗୋଟେ ଏ ଅଞ୍ଚଳ ପାଇଁ, ଗୋଟେ ପୁରୀ ସଦରକୁ ଯୋଗାଯୋଗ କରିବା ପାଇଁ ପ୍ରମୁଖ କଥା ଥିଲା। ଏ ବହୁତ ଦିନର ଦାବି ଥିଲା ଆମର ଏ ଅଞ୍ଚଳବାସୀଙ୍କର, ଆଜି ତାହା ପୂରଣ ହେବା ପାଇଁ ଯାଉଛି। ତେଣୁ ଏ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ପ୍ରକାଶ କରୁଛନ୍ତି। ସେହିପରି ଭାବରେ ଆଜି ଆମେ ରାହାଙ୍ଗୋଡ଼ା ପଞ୍ଚାୟତରେ 9 କୋଟି ଟଙ୍କାର ଗୋଟିଏ ରାସ୍ତା ଏବଂ ଏଠି 11 କୋଟି ଟଙ୍କାର କୁଆଁପଡ଼ାର ମଦରଙ୍ଗ ଆଳେସି ରାସ୍ତା, ସେହିପରି ଭାବରେ 18 କୋଟି ଟଙ୍କାର ଆପଣଙ୍କର ଡଭାର ରାସ୍ତା, ଏହିପରି ଭାବରେ କାର୍ଯ୍ୟକ୍ରମ ହୋଇଛି ଏବଂ ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ଏ ବିକାଶର ପର୍ବ ଜାରି ଅଛି, ଜାରି ରହିବ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି ତାଙ୍କ ବିକାଶକୁ ଆଧାର କରି ପୁଣି ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଆଜି ନୂଆ ନଈ ଉପରେ ଯେଉଁ ବିଜୁ ସେତୁ ହେବାକୁ ଯାଉଛି, ତା ଆଜି ଦୀର୍ଘ ଦିନର ସେଇଟା ଆମର ଦାବି ଥିଲା। ଏବଂ ଯେହେତୁ ଆମର ଏଇ ଅଞ୍ଚଳର ବନ୍ତଳି ଗାଁ, କୁଆଁପଡ଼ା ଏବଂ ବଣିଆସାହି ଗ୍ରାମ ପଞ୍ଚାୟତ ଲାଗିକି ସଂଲଗ୍ନ ଅଛି, ଇଏ ହେଉଛି ମୁଖ୍ୟ ରାସ୍ତା ଅଛି। ଇଏ ମୁଖ୍ୟ ରାସ୍ତା ଅମୁରି ଦେଇକରି ବାଲିପୁଟୁ ଏବଂ ସିଆର ଦେଇକରି ଆପଣଙ୍କ ବର୍ତ୍ତମାନ ଆମେ ଲୋକମାନେ ଯାତାୟାତ କରୁଛନ୍ତି। ବର୍ତ୍ତମାନ ଚନ୍ଦନପୁର ପର୍ଯ୍ୟନ୍ତ ଯାଉଛନ୍ତି, ଭୁବନେଶ୍ୱର, ପୁରୀ ଯିବା ରାସ୍ତା। ତେଣୁ ଦୀର୍ଘ ଦିନ ଧରିକି ଡଙ୍ଗାରେ ଏଇ ପାଟରେ ପାରି ହୁଅନ୍ତି ଲୋକ, ଡଙ୍ଗାରେ ପାରି ହେଇକି ଯିବ, ନହେଲେ ଯଦି ଏଇ ପାଟେ ନ ଯିବ ତାହେଲେ ବୁଲିକିରି ସିଆରକଟ ବ୍ରିଜ୍ରେ ପୁଣି 10 କିଲୋମିଟର ବୁଲିକି ଯିବାକୁ ପଡ଼ୁଥିଲା। ତେଣୁ ଆଜି ବହୁ ଦିନ ପରେ ଦାବି ପରେ ଆମର ମାନ୍ୟବର ବିଧାୟକ ଏବଂ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରୁ ଆଜି ଏଠାରେ ସେତୁ ନିର୍ମାଣ ହେବାକୁ ଯାଉଛି ଏବଂ ଏ ସେତୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ତେଣୁ ଆମ ତରଫରୁ, ଅଞ୍ଚଳ ତରଫରୁ ଆମେ ଓଡ଼ିଶା ସରକାରଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ, ଆଜି ଆମର ଦାବି ପୂରଣ କରିଥିବାରୁ ଏବଂ ସାଧାରଣ ଲୋକଙ୍କର ଯାତାୟାତକୁ ସୁବିଧା ସହଯୋଗ କରିଥିବାରୁ ଆମେ ତରଫରୁ, ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଆଜି ସଫଳ ହୋଇଥିବାରୁ ଆମେ ଆଜି ଗର୍ବିତ। ଏ ଅଞ୍ଚଳବାସୀ ଆମେ ସମସ୍ତେ ଆଜି ଗର୍ବିତ ହେଉଛୁ। ଆଜି ଏ ସେତୁ ମାଧ୍ୟମରେ ଆମର ଯାତାୟାତର ସଦୁପଯୋଗ ହୋଇପାରିଛି ଏବଂ ଓଡ଼ିଶା ସରକାରଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
ମୁଁ ସରୋଜିନୀ ନାୟକ, ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା, ପିଏସ୍ ମେମ୍ବର, ସମିତି ସଭ୍ୟା ଥିଲି। ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ କାମ କରୁଛି।
ବିଜୁ ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, କ'ଣ କହିବେ? କେତେ ଲୋକ ଉପକୃତ ହେବେ? ଦୀର୍ଘ ଦିନର ଦାବି ଥିଲା।
ଏଇଟା ଆମର ସମସ୍ତଙ୍କର ବହୁତ ଦିନର ଦାବି ଥିଲା। ଅନେକ ଲୋକ ଆ ଭିତରେ ମରିଗଲେଣି, ବହୁତ ଚେଷ୍ଟା କରି ହେଇପାରିନଥିଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ବିଧାୟକ ସମୀର ସାର୍ଙ୍କ ଦ୍ୱାରା ଆଜି ଆମେ ସମସ୍ତେ ଉପକୃତ ହେଇଛୁ। ଆଉ ଯେଉଁ ଆଶା, ବିଶ୍ୱାସ, ଆମର ଭରସା ଥିଲା, ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବହୁ କଳ୍ପନା ଜଳ୍ପନାର ଅନ୍ତ ବି ଘଟିଛି। ଆଉ ଅନେକ ଲୋକ ଏ ନଈ ଡଙ୍ଗା ପାରି ହେଇକି ଯିବା ଆସିବା କରୁଥିଲେ। ଅନେକ ଲୋକ ବହୁ ଅସୁବିଧା ସମସ୍ୟା ହେଉଥିଲା, ଦୀର୍ଘ ଦିନ ଧରି ଅସୁବିଧା ଥିଲା, କିନ୍ତୁ ଆଜି ସେଟା ଅନ୍ତ ହେବାକୁ ଯାଉଛି।
ଏଇଟା ଯେଉଁ ଦୀର୍ଘ ଦିନର ଦାବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଏହାକୁ ପୂରଣ କରିଛନ୍ତି, କ'ଣ କହିବେ?
ଆଜ୍ଞା?
ଦୀର୍ଘ ଦିନର ଦାବିକୁ ଆଜି ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, କ'ଣ କହିବେ ଆଜ୍ଞା?
ଅଶେଷ ଅଶେଷ ଧନ୍ୟବାଦ। ମୁଁ ମୋ 11 ଜୋନ୍ ତରଫରୁ ଏବଂ ଅନ୍ୟାନ୍ୟ ବିଭିନ୍ନ ପଞ୍ଚାୟତ ତରଫରୁ, ଅନେକ ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ସର୍ବପ୍ରଥମେ ବହୁତ ମୋର ମାନେ ଆନ୍ତରିକତା ସହକାର ଶୁଭେଚ୍ଛା ଜଣାଉଛି। ବହୁତ ଲୋକଙ୍କର ଆଶା ଭରସା ପ୍ରତୀକ ସେ ସାଜିଛନ୍ତି, ଆଜି ବି ସେ କରିକି ଦେଖେଇଛନ୍ତି। ତେଣୁ ଆମେ ଅତ୍ୟନ୍ତ ବହୁତ ଖୁସି ଆଜି ଯେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି।